ପ୍ରେଜେଣ୍ଟସ୍ ଆଜିର ଖବର।
ମହିଳା କୁସ୍ତି ଖେଳାଳିଙ୍କୁ ଯୌନ ନିର୍ଯାତନା ବିବାଦ ବଢ଼ୁଛି। ନୂଆଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ ଜାରି। ଭିନେଶ ଫୋଗଟଙ୍କ ଦୃଢ଼ୋକ୍ତି, ଡବ୍ଲ୍ୟୁଏଫ୍ଆଇ ମୁଖ୍ୟଙ୍କ ବିରୋଧରେ ରହିଛି ପକ୍କା ପ୍ରମାଣ। ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। କିଛି ସମୟ ପରେ ପୁଣି କ୍ରୀଡ଼ାମନ୍ତ୍ରୀଙ୍କୁ ଭେଟିବେ। ତୁଟିବ ନା ଆଗକୁ ବଢ଼ିବ ହ୍ୟୁମାନ ଶ୍ରୀୟାଙ୍କ କଳି? ଧର୍ମାନ୍ତରୀକରଣ ଅଭିଯୋଗକୁ ଖଣ୍ଡନ କଲେ ହ୍ୟୁମାନଙ୍କ ମା। କହିଲେ, ବୋହୂ ଘରେ ଜଗନ୍ନାଥଙ୍କ ଫଟୋ ରଖି ପୂଜା କରେ। ପତି ପତ୍ନୀ ସମାଧାନ ବାଟ ବାହାର କରିବେ, କହିଲେ ଶ୍ରୀୟାଙ୍କ ଓକିଲ। 2 ଦିନ ପରେ ବୁଝାମଣା ନହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ପୁଣି ନାଟୋ ରୁଷ ମୁହାଁମୁହିଁ। ରାମଷ୍ଟେନ୍ ବୈଠକରେ ଏକାଠି ହେଲେ 50 ଦେଶର ପ୍ରତିରକ୍ଷା ମନ୍ତ୍ରୀ। ଯୁଦ୍ଧ ଚାଲିବା ଯାଏ ୟୁକ୍ରେନକୁ ସମର୍ଥନ ଜାରି ରଖିବ ନାଟୋ। 20,000 କୋଟିର ସାମରିକ ପ୍ୟାକେଜ ଦେଲା ଆମେରିକା। ଏପଟେ ଆଣବିକ ଯୁଦ୍ଧ ଧମକ ଦେଇଛି ରୁଷ। ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଡାକୋଟାର ମରାମତି କାମ ଆରମ୍ଭ। ଷ୍ଟେଟ୍ ହ୍ୟାଙ୍ଗରକୁ ଟର୍ମିନାଲ 1 ସମ୍ମୁଖକୁ ବିମାନର ବିଭିନ୍ନ ଅଂଶ ଅଣାଯାଇ ଯୋଡ଼ାଯିବ। ମାର୍ଚ୍ଚ 5ରେ ସର୍ବସାଧାରଣଙ୍କ ପାଇଁ ଲୋକାର୍ପଣ। ପୁଣି ଜୀବନ୍ତ ହେବ ବିଜୁବାବୁଙ୍କ ଡକୋଟାର ଗାଥା। ୱେଲ୍ସକୁ ବଡ଼ ବ୍ୟବଧାନରେ ହରାଇ ପାରିଲାନି ଭାରତ। ସାମ୍ନାକୁ ଆସିଲା ଅନେକ ଦୋଷ ଦୁର୍ବଳତା। ଫିନିସିଂ ଟଚ୍ ଦେବାରେ ବିଫଳ। ହାତ ଛଡ଼ା କଲେ ପେନାଲ୍ଟି କର୍ଣ୍ଣର। ଚିନ୍ତାରେ ପକାଇଲେ ହକି ଷ୍ଟାର ଗୋଲକିପର ଶ୍ରୀଜେଶ। ଫିକା ଫିକା ହରମନପ୍ରୀତଙ୍କ ପ୍ରଦର୍ଶନ। ଏବେ କ୍ୱାର୍ଟର ପାଇଁ କ୍ରସ୍ ମ୍ୟାଚ୍କୁ ଭରସା। ଏବଂ ନୂଆ ଚ୍ୟାଲେଞ୍ଜ କ୍ରିପ୍ଟୋ କରେନ୍ସି। ଅସତ୍ ଉପାୟରେ ଡିଜିଟାଲ ସମ୍ପତ୍ତି କମାଉଥିବା କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଭିଜିଲାନ୍ସ ପ୍ରତିଶ୍ରୁତିବଦ୍ଧ। ତଦନ୍ତ ପାଇଁ ସ୍ୱତନ୍ତ୍ର ସେଲ୍ ଗଠନ। କର୍ମଶାଳାରେ ବିଭିନ୍ନ ଦିଗ ଉପରେ ଆଲୋଚନା।